ରଜା ସଖୀ ମଦଳ ମୃଦଙ୍ଗ ବଜା।
ଟିଭିର ଏକ ଇଣ୍ଟରଭ୍ୟୁରେ ନିଜର କେଇପଦ କଥାରେ ଭାଇରାଲ ହୋଇଥିବା ତ୍ରୈଲୋକ୍ୟ ଆଜି ପୁଣି ଏକ ଗୀତ ରେକର୍ଡିଂ କରିଛନ୍ତି। ପୂର୍ବ ସପ୍ତାହରେ ତ୍ରୈଲୋକ୍ୟ କରୋନା ସଚେତନ ଉପରେ ଏକ ଗୀତ ରେକର୍ଡିଂ କରିଥିବା ବେଳେ ଆଜି ଏକ ଭଜନରେ ନିଜର ସ୍ୱର ଦେଇଛନ୍ତି। ରଥଯାତ୍ରା ଉପଲକ୍ଷେ ରେକର୍ଡିଂ ଏହି ଗୀତକୁ ଲୋକେ ବେଶ ପସନ୍ଦ କରିବେ ବୋଲି ପ୍ରଯୋଜକମାନେ ଆଶା ପ୍ରକଟ କରିଛନ୍ତି।
ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ଆସୁଛି କଳା ନାଉରୀ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି।
ମୁଁ ସ୍କୁଲରେ ପଢୁଛି ଆଉ ତାପରେ ମୁଁ କଣ ଶୁଣିଲି, କରୋନାର ତୃତୀୟ ଲହର ମାଡ଼ି ଆସୁଛି। ଏଭଳି ଗୀତରେ ବେଶ ପପୁଲାର ହୋଇଥିଲେ ତ୍ରୈଲୋକ୍ୟ। ଏହି ଗୀତରେ ଦୁଇ କୁନି କଣ୍ଠଶିଳ୍ପୀ ସିଦ୍ଧିସ୍ନା ବିନ୍ଧାଣୀ ଓ ଶାଶ୍ୱତୀ ଆଚାର୍ଯ୍ୟଙ୍କ ସହିତ ନିଜ ଅନ୍ଦାଜରେ ଜଗନ୍ନାଥଙ୍କ ସ୍ତୁତି ପାଠ କରିଛନ୍ତି ତ୍ରୈଲୋକ୍ୟ।
ଜୟ ଜଗନ୍ନାଥ। କାଳିଆ ଠାକୁର କଳା ବଦନ, ଚକାନୟନ, ବଳିଆର ବୁଦ୍ଧ, ଭକ୍ତ ବତ୍ସଳ ଭାବ ହୋଇ। ଏଥର ଜଗନ୍ନାଥଙ୍କ ଗୋଟେ ଭଜନ ଗୋଟିଏ ଗାଉଛି।
କଣ ରଥଯାତ୍ରା ଆସୁଛି ବୋଲି ଭଜନ ଏଥର ଗାଉଛ? ତ ଆଗରୁ ଭଜନ ତ ଗାଇ ନଥିଲ?
ନାଇଁ।
ପ୍ରଥମ ଥର ଗାଇ କେମିତି ଲାଗୁଛି?
ପ୍ରଥମ ଥର ଗାଇକି ବହୁତ ଖୁସି ଲାଗୁଛି।
ଆଚ୍ଛା, ଜଗନ୍ନାଥଙ୍କୁ ପୂଜା କର?
ହଁ, ଜଗନ୍ନାଥଙ୍କୁ ପୂଜା କରେ। ଓମ୍ ନୀଳଚନ୍ଦ୍ରାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଅତି ନମଃ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ। ଏଥର ରଥଯାତ୍ରା ଉପଲକ୍ଷେ ମୁଁ ଆଉ ମୋର ସାନ ଭଉଣୀ ସିଦ୍ଧିଷ୍ଣା ଆମେ ମିଶିକି ଗୋଟେ ଭଜନଟେ ରେକର୍ଡ଼ କରିଛୁ ଆଉ ବହୁତ ସୁନ୍ଦର ଭଜନଟି। ଲିରିକ୍ସ ଆଉ ମ୍ୟୁଜିକ୍ କମ୍ପୋଜିସନ୍ ସବୁ ବହୁତ ସୁନ୍ଦର ହେଇଛି ଆଉ ଆମ ସହିତ ଆମ ସାନ ଭାଇ ବି ଗାଇଛନ୍ତି। ତ ଏଇଟା ଗୋଟେ ବହୁତ ହୋଲସମ୍ ଆଉ ବହୁତ ସୁନ୍ଦର ଭଜନଟେ ରେକର୍ଡ଼ ହେଇଛି ଆଜି। ଆମେ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ବହୁତ ଆଶା ରହିଛି, ନିଶ୍ଚୟ ଲୋକମାନେ ପସନ୍ଦ କରିବେ ଭାବୁଛି।
ଦିନ କେଇଟା ପରେ ମହାପ୍ରଭୁଙ୍କ ରଥଯାତ୍ରା। ଓଡ଼ିଶାର ପୁରପଲ୍ଲୀ ଏବେ ଜଗନ୍ନାଥମୟ। ସେହି ରଥଯାତ୍ରାକୁ ଆଖିରେ ରଖି ଗୀତିକାର ମିଲନ ମହାପାତ୍ରଙ୍କ ଦ୍ୱାରା ଲିଖିତ ଗୀତକୁ ସଙ୍ଗୀତରେ ସଜାଇଛନ୍ତି କୁମାର ତାପସ। ପ୍ରଯୋଜକ ଶିବମ ଦାସଙ୍କ ଦ୍ୱାରା ତୁଳସୀ ଚନ୍ଦନ ସଜା ଆସୁଛି କାଳିଆ ରଜା ଶୀର୍ଷକ ଏହି ଗୀତ ଦାସ ମ୍ୟୁଜିକରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ତେବେ ଏହି ଗୀତକୁ ଲୋକେ ଅଧିକ ପସନ୍ଦ କରିବେ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।
ନମସ୍କାର ଓଡ଼ିଶା, ମୋ ନାଁ ମିଲନ ମହାପାତ୍ର, ଗୀତିକାର। ଆଜି ବହୁତ ବଢ଼ିଆ ଭଜନଟେ ରେକର୍ଡ଼ିଂ କରାଗଲା ଏଫ୍ଟିଆଇ ଷ୍ଟୁଡ଼ିଓ କଟକରେ। ବହୁତ ହି ସୁନ୍ଦର ଗାଇଛନ୍ତି ତ୍ରୈଲୋକ୍ୟ ଆଉ ସିଦ୍ଧିଷ୍ଣା, ତାଙ୍କ ସହିତ ବି ଶାଶ୍ୱତୀ। ବହୁତ ହି ସୁନ୍ଦର ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଏ ଗୀତଟି ଛୁଇଁବ। ରଥଯାତ୍ରା ଉପଲକ୍ଷେ ଆମେ କରିଛୁ। ତାପସ ଭାଇ ବହୁତ ହି ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆକୁ ପ୍ରଡ୍ୟୁସ୍ କରୁଛନ୍ତି ଶିବମ ଦାସ ଆଉ ଦାସ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଆସୁଛି ବହୁତ ଶୀଘ୍ର।
ନମସ୍କାର ଓଡ଼ିଶା, this is music director Kumar Tapas. ଆଜି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଉପରେ ବହୁତ ବଢ଼ିଆ ଗୀତଟି ରେକର୍ଡ଼ିଂ ହେଉଥିଲା। ଗାଇଛନ୍ତି ଶାଶ୍ୱତୀ, ସିଦ୍ଧିସ୍ନା ଏବଂ ତାଙ୍କ ସହିତ ତ୍ରୈଲୋକ୍ୟ ଅଛନ୍ତି, ଯିଏ ଆଜିକାଲିର ଭାଇରାଲ ବୟ। ଆଉ ଏଇ ପେଣ୍ଡାମିକ୍ ସିଚୁଏସନ୍ରେ ସମସ୍ତେ ବହୁତ ମାନେ ଦୁଃଖ କଷ୍ଟରେ ଅଛନ୍ତି। ଭାବୁଛି ଏଇ ଭଜନଟି ମୋ କମ୍ପୋଜିସନ୍ରେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ଭଜନଟି ଭଲ ଲାଗିବ ବୋଲି ଆଶା କରେ। ତ୍ରୈଲୋକ୍ୟ ଭଲ ଅଛି ପିଲା, ବହୁତ ମାନେ ଲାଉଡ଼ ଅଛି, ବହୁତ ମାନେ ଭଲ ଲାଗୁଛି। ମନ୍ତ୍ର ଯାହା ବି ସେ କହିଛି ଆଗରୁ, ଆଶା କରୁଛି ଆପଣ ତାକୁ ନେଗେଟିଭଲି ନେବେନି, ପଜିଟିଭଲି ନେବେ ସମସ୍ତେ। ଏବଂ ଗୋଟେ ପିଲା କେମିତି ଆଗକୁ ଆସିବ, ଗୋଟେ ଗାଁର ଲୋକଲୋଚନରୁ ସମସ୍ତେ ସବୁ ମ୍ୟୁଜିକ୍ କମ୍ପାନୀ ତାକୁ ଭଲ ପାଇଛନ୍ତି। ସବୁ ମ୍ୟୁଜିକ୍ କମ୍ପାନୀ ଦ୍ୱାରା ସେ ଆସୁଛନ୍ତି, ମାନେ ସମସ୍ତେ ଭଲ ପାଇକି ତାକୁ ଆଗକୁ ଆଣୁଛନ୍ତି। କେମିତି ଗୋଟେ ପିଲା ମାନେ ଗୋଟେ ରୁରାଲ୍ ଏରିଆରୁ ଆସିକି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସେ ପାଦ ଦେଉଛି ଏବଂ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ଏଇ ଉପରେ। ଆଉ ସମସ୍ତଙ୍କର ଆଶୀର୍ବାଦ ଏମିତି ତା ଉପରେ ଥାଉ, ଆମ ଗୀତ ଉପରେ ଥାଉ, ଆମମାନଙ୍କ ଉପରେ ଥାଉ। ଧନ୍ୟବାଦ।
ସୋସିଆଲ ମିଡିଆ ଖୋର୍ଦ୍ଧା ନିଆଳି ଗାଁର ତ୍ରୈଲୋକ୍ୟକୁ ନୂଆ ପରିଚୟ ଦେବା ପରେ ଏବେ ସଙ୍ଗୀତକାରମାନଙ୍କର ତ୍ରୈଲୋକ୍ୟ ପ୍ରତି ଆଶା ବିଶ୍ୱାସ ବଢ଼ିବାରେ ଲାଗିଛି।
ସଖୀ ତୁଳସୀ ଚନ୍ଦନ ସଜା ଆସୁଛି କାଳିଆ ରଜା, ସଖୀ ମର୍ଦଳ ମୃଦଙ୍ଗ ବଜା।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।